ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, ଅଧା କାମ ଛାଡ଼ି ଚାଲି ଯାଇଛନ୍ତି କାରିଗର, ଥାନାରେ ମାମଲା ମଧ୍ୟ ଦାୟର ହୋଇଛି। ତ ବର୍ତ୍ତମାନ ଯେଉଁ ତୋରଣ କାମ ହେବା କଥା ତାହା ସମ୍ପୂର୍ଣ୍ଣ କରାଯାଇ ସାରିଛି କି ନାହିଁ?
ସ୍ୱସ୍ତିକା, ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି କି ଅଧାଗଢ଼ା ତୋରଣ ଏବଂ କଥା ହେଉଛି କି ବର୍ତ୍ତମାନ କଟକ ଖାନନଗର ପୂଜା କମିଟିର ଏ ତୋରଣଟି ପ୍ରତିବର୍ଷ ଆକର୍ଷଣୀୟ ହୁଏ ଏବଂ କୁହାଯାଏ ସହରର ଯଦି ୟାକୁ ଆମେ ପ୍ରବେଶ ପଥ ଧରିବା, ତେବେ ଏଇ ତୋରଣ ସମସ୍ତଙ୍କ ଆଖି ଝଲସାଇ ଦିଏ। ହେଲେ ଚଳିତ ବର୍ଷ ଏ ତୋରଣ ଆପଣ ଦେଖୁଛନ୍ତି କି ଅଧାଗଢ଼ା ହୋଇ ରହିଛି। ଆଜି ହେଉଛି ଷଷ୍ଠୀ, ମଣ୍ଡପରେ ମାକୁ ଆସି ଲୋକ ଦର୍ଶନ କଲେଣି, ହେଲେ ତୋରଣ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆପଣ ଦେଖୁଛନ୍ତି ଅଧା କାମ ଚାଲିଛି, ବାଉଁଶ ମଧ୍ୟ ବନ୍ଧା ହୋଇଛି। ହେଲେ ବିଳମ୍ବ କ'ଣ ପାଇଁ? ଇଏ ବିଳମ୍ବ ଏଥିପାଇଁ କି ପଶ୍ଚିମବଙ୍ଗର ଏକ କାରିଗର ଏ ଦାୟିତ୍ୱ ନେଇଥିଲେ ନିର୍ମାଣ କାମ, ହେଲେ ଅଧାରୁ ସେ ଟଙ୍କା ନେଇ ଏଠାରୁ ଛୁ ମାରିଲେ ଏବଂ କାହିଁକି ଛୁ ମାରିଲେ, କ'ଣ ସମସ୍ୟା ହେଲା, ଏ ସମ୍ପର୍କରେ କିଛି ବି ଜଣା ନାହିଁ। ହେଲେ ଟଙ୍କା ନେଇ କାମ ନ କରିବା ଯୋଗୁଁ ବର୍ତ୍ତମାନ ବାଦାମବାଡ଼ି ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ସେଇ କାରିଗରଙ୍କୁ ଖୋଜୁଛି। ହେଲେ କଟକ ସହର ଇଏ ବେଶ ପୁରୁଣା ପୂଜା ମଣ୍ଡପ, କାହିଁକି ଏଇ ଯେଉଁ ତୋରଣ ତିଆରି ବେଳେ ଯେଉଁ କାରିଗରଙ୍କୁ ଦିଆହେଲା ସେ କାହିଁ ଏମିତି ଠକିଦେଲେ? କଥା ଉଠୁଛି କି ବିଭିନ୍ନ ବ୍ରୋକରଙ୍କ ଜରିଆରେ ସେମାନେ ଏଇ ପୂଜା ମଣ୍ଡପର ତୋରଣ ନିର୍ମାଣ କରିବା ପାଇଁ ତାଙ୍କୁ ଟେଣ୍ଡର ଦେଇଥାନ୍ତି ଏବଂ ଯେତେବେଳେ ସେଇ କାରିଗର ଜଣକ ତାଙ୍କଠୁ ଆଡ଼ଭାନ୍ସ ନେଲେ, ଲକ୍ଷାଧିକ ଟଙ୍କାର ଆଡ଼ଭାନ୍ସ ନେଲେ, ଜିନିଷ ଆଣିଲେ, ହେଲେ ଅଧା ନିର୍ମାଣ କରି ତାପରେ ଆଉ ଧରାଛୁଆଁ ଦେଲା ନାହିଁ ଏବଂ ତାଙ୍କର ଖୋଜ ଖବର ମଧ୍ୟ ମିଳିଲାନି। ଏବଂ ବର୍ତ୍ତମାନ ଯେହେତୁ ପୂଜା ମୁଣ୍ଡ ଉପରେ, ତେଣୁ ଏହି ଅଞ୍ଚଳର ଜଣେ ଡେକୋରେଟରଙ୍କ ସାହାଯ୍ୟରେ ବର୍ତ୍ତମାନ ଏହି ଗେଟ୍ର ନିର୍ମାଣ ବର୍ତ୍ତମାନ ଚାଲିଛି, ତେଣୁ ଆମେ କହିପାରିବା କି କଟକରେ ଯେଉଁ ଦୁର୍ଗା ପୂଜା ମଣ୍ଡପର ତୋରଣ ସବୁବେଳେ ଆକର୍ଷଣୀୟ ହୋଇ ଉଠେ ଏବଂ ଚଳିତ ବର୍ଷ ମଧ୍ୟ ଏଥିରେ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା ହେବାର ଥିଲା, ହେଲେ ବର୍ତ୍ତମାନ ତାହା ଅଧା ପାନ୍ତାରିଆ ହୋଇ ପଡ଼ି ରହିଛି। ଆଜି ଷଷ୍ଠୀ, ଆଜି ପର୍ଯ୍ୟନ୍ତ ମଧ୍ୟ ଗେଟ୍ ସମ୍ପୂର୍ଣ୍ଣ ହେଲାନି ଏବଂ ଯାହା ଅନୁମାନ କରାଯାଉଛି କି ଆଜି ରାତି ଯାକ ଯଦି କାମ ହେବ, ତେବେ କାଲିକୁ ଗେଟ୍ଟି କମ୍ପ୍ଲିଟ୍ ହୋଇପାରେ। ହେଲେ ପରବର୍ତ୍ତୀ ସମୟରେ ଯେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ସେ କହୁଛନ୍ତି ପୂଜା ସରିଲା ପରେ ପୋଲିସ ସହ ଯୋଗାଯୋଗ ରହିବେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ପଇସା ସେଇ କାରିଗର ନେଇ ଫେରିଛି, ଯେ ପର୍ଯ୍ୟନ୍ତ ସେ ପଇସା ମିଳିନି, ସେ ପର୍ଯ୍ୟନ୍ତ କୋର୍ଟ, ଥାନା ସବୁର ସହଯୋଗ ନେବେ। ନିହାତି ଏବେ ସ୍ୱସ୍ତିକା, ଏଇଭଳି ଭାବରେ ବର୍ତ୍ତମାନ କଟକ ଖାନନଗର ପୂଜା କମିଟିର ତୋରଣ ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।